ଶ୍ରାବଣ ମାସର ପ୍ରଥମ ସୋମବାରରେ ଭଟଲି ଅଞ୍ଚଳର ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଭିନ୍ନ ଓ ଅନନ୍ୟ ଅଟେ। 12 ମାସରେ 13 ପର୍ବ ଆମ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନା ଓ ମାନସିକତାର ପରିଚୟ ପ୍ରଦାନ କରିଥାଏ। 12ଟି ମାସରୁ ଶ୍ରାବଣ ମାସକୁ ପୁଣ୍ୟ ପ୍ରଦାୟିନୀ ମାସ ରୂପେ ପରିଗଣିତ ଅଟେ। ଶ୍ରାବଣର ପ୍ରଥମ ସୋମବାର ପୁଣି ଅତ୍ୟନ୍ତ ଶୁଭ ପ୍ରଦାୟକ। ଏଣୁ ଶ୍ରାବଣ ଆଦ୍ୟ ସୋମବାରରେ ଶିବାଳୟମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୁଏ। ଏହି କ୍ରମରେ ଆଜି ଭଟଲି ବ୍ଲକ ଅଞ୍ଚଳର ଶୈବପୀଠମାନଙ୍କରେ ଆଜି ସୋମବାର ଦିନ ପ୍ରତ୍ୟୁଷରୁ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଭଟଲି ଅଞ୍ଚଳର ଅଷ୍ଟଶମ୍ଭୁ ମଧ୍ୟରେ ଥିବା ଭଟଲି ବ୍ଲକ ନୀଲଜି ଶିବ ମନ୍ଦିରରେ ଆଜି ସକାଳ 10ଟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଭାବରେ ଭଟଲି, କୁସନପୁରୀ, ନୂଆଗଡ଼, ବିଛୁଆଁ, କେଶେଇପାଲି, ସୁକୁଡ଼ା, କନକବୀରା, ଗୋପାଳପୁର, ହଣ୍ଡାସଙ୍କ୍ରି ଆଦି ଭଟଲି ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ଭକ୍ତମାନେ ଶୁଦ୍ଧ ସ୍ନାନ ସାରି ବେଲପତ୍ର, ଅରଖ, ଦୁଦୁରା, ଚମ୍ପା ଆଦି ଫୁଲ ସହ ଧୂପ, ଦୀପ, ଗୋରସ, ଅରୁଆ ଚାଉଳ, ନଡ଼ିଆ ଆଦି ଫଳମୂଳ ପୂଜା ସାମଗ୍ରୀ ସହ ଶିବ ମନ୍ଦିରମାନଙ୍କରେ ପୂଜା ଆରାଧନା କରିଥିଲେ। କେତେକ ମନ୍ଦିରରେ ଜଗତ କଲ୍ୟାଣ ପାଇଁ ସାମୂହିକ ପୂଜାପାଠ ମଧ୍ୟ କରାଯାଇଥିଲା। ଭକ୍ତମାନଙ୍କ ଭିଡ଼ ଦେଖି ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସୁବ୍ୟବସ୍ଥା କରିଥିଲେ। କୁସନପୁରୀ ଗ୍ରାମରେ ଥିବା ମାର୍କଣ୍ଡେଶ୍ୱର ବାବାଙ୍କ ମନ୍ଦିରରେ ମାନସିକ କରିଥିବା ଭକ୍ତମାନେ ଧୂପ ଦୀପ ଜାଳି ଆରତି ପ୍ରଦାନ କରିଥିଲେ। ଏହି ଅବସରରେ ସେଠାରେ ଜଳସାଇ ମଧ୍ୟ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ବଜରଙ୍ଗ ଅଗ୍ରୱାଲ ଓ ତାଙ୍କ ପତ୍ନୀ ବିମଳା ଥିବାବେଳେ ପୂଜକ ରାଧେ ଦେହେରୀ, ସୀତାରାମ ଦେହେରୀ, ରାମ ଦେହେରୀ ଓ ଗଙ୍ଗା ଦେହେରୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମାର୍କଣ୍ଡେଶ୍ୱର ମନ୍ଦିରରେ ଶିବପୁରାଣ ଆରମ୍ଭ ହୋଇଥିଲା।